ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାରତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ବାବୁଶାନ୍ ଭାଇଙ୍କର ବୋଉ ବୁଟୁ ଭୂତର ସକେସ୍ ନମ୍ବର 2। କିଛି ଦିନ ଆଗରୁ ତାର ସକେସ୍ 1 ବି ଆସିଥିଲା, ଯେଉଁଟା ମୁଁ ଦେଖିନଥିଲି, କିଛି କାରଣ ପାଇଁ ବିଜି ଥିଲି, ତ ଟ୍ରାଭେଲ୍ କରୁଥିଲି, ତାପରେ ଭିଡ଼ିଓ ବନେଇ ନଥିଲି। ତ ଫାଇନାଲି ଆଜି ଚାନ୍ସ ମିଳିଛି, ତ ଦୁଇଟା ସାରାର ଆମର 1, 2 ଦୁଇଟା ସାରାର ଦେଖି ତାପରେ କ'ଣ ହେଲା ମୋ ରିଆକ୍ସନ୍ ରିଭ୍ୟୁ ସେୟାର କରିବେ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। କଡ଼ା ବେସିକାଲି ଗୋଟେ ବାବୁଶାନ୍ ଫିଲ୍ମସ୍। BGM यार ଗଜବ ଲାଗୁଛି। ଅପରାଜିତା ମ୍ୟାଡ଼ାମ୍।
ତୋ ନାଁ କ'ଣ?
ଅପରାଜିତା ମହାନ୍ତି ଏସ୍ ରତ୍ନମାଳା, ବୋଉ ବୁଟୁ ଭୂତ। ତ ଏବେ ଚାଲନ୍ତୁ, ଯେଉଁ ୱାନ୍ଟା ଆସିଲା ସକେସ୍ 1, ତାକୁ ଦେଖିବା, ତାପରେ ଏକା ସାଙ୍ଗରେ ମୁଁ ମୋର ରିଭ୍ୟୁ କରିବି ଆ ଉପରେ। ତ ଦେଖୁଥାନ୍ତୁ।
ଗୋଟେ ଜିନିଷ ଜାଣିଛୁ?
କ'ଣ?
ମୋତେ ମାଛ ଚାଷ ଜମା ଭଲ ଲାଗେ।
ତାହେଲେ କ'ଣ ଭଲ ଲାଗେ?
ଜଙ୍ଗଲ, ପାହାଡ଼। ସେ ଦୁନିଆ ବହୁତ ଅଲଗା।
After so long, Babushan and Archita.
ମୋ ସାଙ୍ଗେ ଜଙ୍ଗଲ ବୁଲିଯିବୁ?
କି ଆରେ ଆରେ, ବ୍ୟାଗ ଧରିକି ତୁ, ଆରେ କ'ଣ ହେଇଛି? ଆରେ କି ମୋ କଥା, ଆରେ ଶୁଣ, କ'ଣ?
Archita यार, is damn talented.
A Vicky, Vicky!
Mickey.
ଆରେ ଶୁଣୁ ମୋ କଥା, କବାଟ ଖୋଲ ଭିକି।
I love the sound yaar, the BGM. Gajab. Directed by Jagdish Mishra. Bou Butu Bhoot. Finally ଆମେ ସକେସ୍ 1, 2 ଦୁଇଟା ସାରା ଦେଖିଥିଲେ, ଯେଉଁଟା ରିଲିଜ୍ ହେଇଛି ଆମର କାଲି। ବେସିକାଲି ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ଏଇଟା ଅଲରେଡ଼ି ମୁଁ ରେକର୍ଡ଼ିଂ କରିସାରିଥିବି। ତ ସକେସ୍ 2 ରିଲିଜ୍ ହେଇଛି, କାଲି ରିଲିଜ୍ ହେଇଥିଲା, 1 କିଛି ଦିନ ଆଗରୁ ହେଇଥିଲା। ଦୁଇଟା ସାରା ଦେଖିଲେ, ତ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ଦେଖିକି? ତ ଆଫ୍ଟର ସୋ ଲଙ୍ଗ୍ ଟାଇମ୍ ପରେ ଆମେ ଦେଖିବାକୁ ପାଉଛେ ଅର୍ଚିତା ଆଣ୍ଡ ବାବୁଶାନଙ୍କୁ ସାଙ୍ଗରେ। ତ କହିବାକୁ ଗଲେ ଏବେ ରିସେଣ୍ଟ ଟାଇମ୍ରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯଦି କହିପାରିବା କି ବେଷ୍ଟ ଯାହାକୁ ଆକ୍ଟିଂ ଜଣାଅଛି, ସେ କହିପାରିବା ଆମେ ବାବୁଶାନ୍ ମହାନ୍ତି ଆଣ୍ଡ ଅର୍ଚିତା ମ୍ୟାଡ଼ାମକୁ ବି, because Archita ମ୍ୟାମଙ୍କର ବହୁତ ସାରା ମୁଭି ଦେଖିଛୁ ଆମେ ଆଗରୁ ଆଣ୍ଡ ସେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି ଆଣ୍ଡ ତାଙ୍କ ଯୋଡ଼ି ବାବୁଶାନଙ୍କ ସହିତ ବହୁତ ହି ଅଲଗା ଇଣ୍ଟରେଷ୍ଟିଂ ଟାଇପ୍ର। ଏଇ ମୁଭିର ଯେଉଁ ଜନର ଅଛି, ବେସିକାଲି ଏଇଟା ଗୋଟେ ହରର ବାଲା ମୁଭି ହେବାକୁ ଯାଉଛି, ବୋଉ ବୁଟୁ ଭୂତ। ବହୁତ ହି ଭଲ ଭଲ ଷ୍ଟାରକାଷ୍ଟ ରଖାଯାଇଛି, ବାବୁଶାନ୍ ଭାଇ, ଅର୍ଚିତା, ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି, ଆରେ ବହୁତ ସାରା କଳାକାର ଅଛନ୍ତି ଏ ମୁଭିରେ। ତ ଜଗଦୀଶ ମିଶ୍ର କରୁଛନ୍ତି ଡାଇରେକ୍ଟ, ବାବୁଶାନ୍ ପ୍ରଡକ୍ସନ୍ ହାଉସ୍ରୁ ଏଇଟା ମୁଭିଟା ଆସୁଛି ବେସିକାଲି। ତ ବାବୁଶାନଙ୍କର ଖାସ୍ କଥା ହେଉଛି, ସିଏ ଆଜିକାଲି ବହୁତ ହି ମତଲବ ଚୁଜି ଆଣ୍ଡ ପ୍ରଫେସନାଲ୍ ହେଇଛନ୍ତି ସ୍କ୍ରିପ୍ଟକୁ ନେଇକି, ଅଲଗା ଅଲଗା ଟାଇପ୍ର ସବୁ ଟ୍ରାଏ କରୁଛନ୍ତି। ଯେମିତି ଆମେ ଆଗରୁ ଦେଖିଛେ, ପରବ ଦେଖିଥିଲେ, ମାଲ୍ୟଗିରି ଦେଖିଥିଲେ, ଦେନ୍ ଏବେ ଏଇଟା ଆସୁଛି। ମତଲବ ସିଏ ଗୋଟେ ଷ୍ଟାଇଲ୍ରେ ମୁଭି କରୁନାହାନ୍ତି, ଏବେ ସିଏ ଅଲଗା ଅଲଗା ପ୍ଲଟ୍ ଟ୍ରାଏ କରୁଛନ୍ତି, ଅଲଗା ଟାଇପ୍ର କଣ୍ଟେଣ୍ଟ ଟ୍ରାଏ କରୁଛନ୍ତି, ଯେଉଁଟା ଆମେ ବାକି ଇଣ୍ଡଷ୍ଟ୍ରି ଦେଖି ଆସୁଥିଲେ କି ସେମାନେ ବହୁତ ସାରା କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରିଥାନ୍ତି, ବଟ୍ ଆମ ଇଣ୍ଡଷ୍ଟ୍ରିରେ ସବୁବେଳେ ସେମ୍ ଘିସାପିଟା ଷ୍ଟୋରି ଆସୁଥିଲା। But now everything is change. ନୂଆ ଟାଇପ୍ର କିଛି କଣ୍ଟେଣ୍ଟ ଆସୁଛି, ନୂଆ ପ୍ରୟାସ କରାଯାଉଛି, ଗୋଟେ ହରର ମୁଭି ଟାଇପ୍ର ଆସୁଛି। ଯେଉଁ ଭଳିଆ ଆକ୍ଟିଂ କରାହେଇଛି, ଯେଉଁ ଭଳିଆ କାମ, ଯେଉଁ ଭଳିଆ କଲର୍ ଗ୍ରେଡ଼ିଂ, ଯେଉଁ ଭଳିଆ BGM ଲଗାହେଇଛି ନା, ଆପଣଙ୍କୁ ଦେଖିକି ଫିଲ୍ ହେବ କି ୟାର, ଏଇଭଳିଆ ଟାଇପ୍ର ମୁଭି ଆମେ ସବୁବେଳେ ଚାହେଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଯେଉଁଟା ଆମେ କେବେ ଦେଖିବାକୁ ପାଉନଥିଲେ। ନୂଆ ଜନର ମୁଭି, ନୂଆ ଟାଇପ୍ର କାମ କରାହେଉଛି, ନୂଆ ଡାଇରେକ୍ଟରଙ୍କୁ ଚାନ୍ସ ମିଳୁଛି। ତ ବହୁତ ହି ଖୁସି ଲାଗୁଛି କି ଆମେ କିଛି ନୂଆ ଦେଖିବା, କିଛି ବଡ଼ ବଜେଟ୍ର ମୁଭି, ଭଲ ଷ୍ଟାରକାଷ୍ଟ ଅଛନ୍ତି ମୁଭିରେ, ଭଲ ପରଫର୍ମାନ୍ସ ଦେବେ। ଯେଉଁଟା ଆମେ ଦେଖିଲେ ସକେସ୍ 1 ଆଣ୍ଡ 2ରେ ଦେଖିଲେ, ତ ବେସିକାଲି 1ରେ ଆମର କହିପାରିବା ଆମେ କି ବାବୁଶାନ୍ ଅର୍ଚିତାଙ୍କୁ ଯେଉଁ ତାଙ୍କର ଡାଇଲଗ୍ ଅଛି, ବସିକି ସେ ଯେଉଁ ନଦୀ କୂଳରେ ବସିକି ଡରିକି ଯେଉଁ ସେ ଯିବା, ଅର୍ଚିତା ଘରକୁ ଯାଇକି ଯେଉଁ ଡୋର୍ ଲକ୍ କରିବା, ଯେଉଁ ଏକ୍ସପ୍ରେସନ୍ ତାଙ୍କର ମାଇଣ୍ଡ ବ୍ଲୋଇଂ, ଯେଉଁ BGM ଅଛି ବହୁତ ହି ମସ୍ତ ଲାଗୁଛି। ଆଣ୍ଡ ସେକେଣ୍ଡ ସକେସ୍ 2ରେ ଆମେ ଦେଖିପାରିବା କି ଅପରାଜିତା ମ୍ୟାଡ଼ାମଙ୍କର ତାଙ୍କର ଯେଉଁ ସିନ୍ ଦେଖାଉଛି, କେମିତି ଗୋଟେ I think ଗୋଟେ ଯେଉଁ ସ୍ତ୍ରୀ ଲୋକ ଗୋଟେ ଲାଗିଯାଇଛି, ମେ ବି ଭୂତ ୟା କ'ଣ ଲାଗିଛି, ସେ ଯେମିତି ଏକ୍ସପ୍ରେସନ୍ ଦେଉଛନ୍ତି, ତାପରେ ଯେଉଁ ତାଙ୍କର କଥାବାର୍ତ୍ତା ହେଉଛି ଅପରାଜିତା ମ୍ୟାଡ଼ାମଙ୍କ ସହିତ, ଅଲଗା ଲେବୁଲ୍ ଇଣ୍ଟରେଷ୍ଟିଂ ଲାଗୁଛି। ତ ମତଲବ ଆପଣ ଇମାଜିନ୍ କରନ୍ତୁ ଏଇଭଳିଆ ମୁଭି, ଏଇଭଳିଆ ଆପଣ ଡାର୍କ କଲର୍ ଗ୍ରେଡ଼ିଂରେ ଆପଣ ଦେଖୁଥିବେ ଥିଏଟରରେ ବସିକି, କେଉଁ ଭଳିଆ ଆପଣଙ୍କୁ ଫିଲ୍ ହେଉଥିବ। ଆଣ୍ଡ ମତଲବ ଲାଗୁଛି କି ମେ ବି କମେଡ଼ି ବି ମତଲବ ଥିବ ଏ ମୁଭିରେ, ହରର ପ୍ଲସ୍ କମେଡ଼ି ଥିବ, ଯେଉଁ ଭଳିଆ ଟାଇପ୍ର ଜନର ଆଜିକାଲି ବହୁତ ଚାଲିଛି, ଆମର ବଲିଉଡ଼ରେ ଚାଲିଛି। ଯେମିତି ଆପଣ ସ୍ତ୍ରୀ ଦେଖୁଥିବେ, ସ୍ତ୍ରୀ 2 ଦେଖୁଥିବେ, ତ ଲାଗୁଛି କମେଡ଼ି ବି ଥିବ, because ବାବୁଶାନ୍ ଭାଇ କମେଡ଼ି ତାଙ୍କର ଗୋଟେ ପସନ୍ଦିଦା ଜନର ଥାଏ, ତ I Hope ଥିବ ବୋଲି। ତ ହରର କମେଡ଼ି ଜନର ଗୋଟେ ବହୁତ ହି special genre and I'm damn excited ଏଇ ମୁଭି ପାଇଁ। ଟାଇଟଲ୍ ବି କିଛି ଇଣ୍ଟରେଷ୍ଟିଂ ଅଛି, ଆଈମା କାହାଣୀ କି ଲାଗୁଛି କିଛି ଗୋଟେ ବନା ହେଇଛି। ଜଙ୍ଗଲ ସିନ୍ ହଉ, ଲାଇଟିଂ ହଉ, ବହୁତ ହି ବଢ଼ିଆ ଲାଗୁଛି। ଆପଣଙ୍କର କ'ଣ ମତ ବୋଉ ବୁଟୁ ଭୂତ ପାଇଁ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯଦି ଆପଣଙ୍କ ଭିଡ଼ିଓ ମୋର ଭଲ ଲାଗୁଥିବ, ତ ଯିବା ଆଗରୁ ତାଙ୍କୁ ସବସ୍କ୍ରାଇବ୍ ନିହାତି କରିଦେବେ, ସପୋର୍ଟ କରିବେ। ମୋ ଚ୍ୟାନେଲ୍ ଏମିତି all type of movie review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ଅଲୱେଜ୍ ମୋଟିଭେଟ୍ କରେ। ଧନ୍ୟବାଦ।